ଦୀର୍ଘ 7 ବର୍ଷର ଲଢ଼େଇ ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ତିହାର ଜେଲ୍ରେ ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲ ନିଆଗଲା ଚାରି ମୃତଦେହ। ପୋଷ୍ଟମର୍ଟମ ପରେ ପରିବାରକୁ ହେବ ହସ୍ତାନ୍ତର। ଇତିହାସ ଲେଖିଲା ସୂର୍ଯ୍ୟୋଦୟ। ନିର୍ଭୟାଙ୍କ ମା କହିଲେ, ଦେଶର ଝିଅଙ୍କୁ ମିଳିଛି ନ୍ୟାୟ। ବାପାଙ୍କ ଦୃଢ଼ୋକ୍ତି, ଆଇନରେ ଗଳାବାଟ ସୁଧାରିବାକୁ ଜାରି ରହିବ ପ୍ରୟାସ। ମହିଳା କମିଶନ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା, ଦୃଷ୍ଟାନ୍ତମୂଳକ ଦଣ୍ଡ ଆଗୁଆ ମିଳିବାର ଥିଲା। ଓଡ଼ିଶାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଦ୍ୱିତୀୟ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବିଦେଶରୁ ଫେରିଥିଲେ ଆକ୍ରାନ୍ତ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଖୋଜିବା ଆରମ୍ଭ କଲା ରାଜ୍ୟ ସର୍ଭେଲାନ୍ସ ୟୁନିଟ୍। କରୋନା ସତର୍କତା, ଆଜିଠାରୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ କଟକଣା। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତି ନୀତି। ଶ୍ରୀମନ୍ଦିରରେ ମଧ୍ୟ 31 ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଭାରତରେ 20 ରାଜ୍ୟକୁ ବ୍ୟାପିଲା କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 195କୁ ବୃଦ୍ଧି, 4 ମୃତ। ରବିବାର ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସେପଟେ ଚଢ଼ା ଦରରେ ସାନିଟାଇଜର ବିକୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କେନ୍ଦ୍ରର ଅଙ୍କୁଶ। ମାର୍ଚ୍ଚ 5ର ମୂଲ୍ୟ ବଢ଼ିବନି ଦର। ସରକାରୀ ଅଫିସରେ ମଦର ଆସର। ଝାରସୁଗୁଡ଼ା ବାଗଡି ଫରେଷ୍ଟ ରେଞ୍ଜ ଅଫିସରେ କର୍ମଚାରୀଙ୍କ ମଦ ମାଂସ ଭୋଜିର ଭିଡିଓ ଭାଇରାଲ। ଭିଡିଓରେ ରେଞ୍ଜର ଏବଂ ଫରେଷ୍ଟର ଥିବାର ସୂଚନା। ବରଗଡ଼ ସବଜେଲରୁ ଦୁଇ ବିଚାରାଧୀନ ବନ୍ଦୀ ଚମ୍ପଟ। ନକଲି ବେଲ୍ ବଣ୍ଡ ପେପର ଦେଇ ଖସି ଯାଇଥିବାର ସୂଚନା। ଘଟଣାର 14 ଦିନ ପରେ ଜଣାପଡ଼ିଲା ଛତିଶଗଡ଼ର ଦୁଇ ଅଭିଯୁକ୍ତଙ୍କ କାରସାଦି। ଏବଂ ଆଜି ମଧ୍ୟପ୍ରଦେଶରେ କମଲନାଥ ସରକାରର ଭାଗ୍ୟ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା 5ଟାରେ ଦେବାକୁ ହେବ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଏପଟେ ବେଙ୍ଗାଲୁରୁରେ ଥିବା 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗ୍ରହଣ କଲେ ବାଚସ୍ପତି।